ନୂତନ ସୂର୍ଯ୍ୟୋଦୟ ସହ ଆରମ୍ଭ ହୋଇଛି ବର୍ଷ 2022। ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ସମ୍ଭାବନାକୁ ନେଇ ଆସିଛି ନୂଆ ବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ। ହେଲେ ଓମିକ୍ରନ୍ କଟକଣା ପାଇଁ ଏଥର ନୂଆବର୍ଷ ସେଲିବ୍ରେସନ ଫିକା ପଡ଼ିଛି। ପିଲାଠୁ ବୟସ୍କ ସମସ୍ତେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି, କିନ୍ତୁ କେଉଁଠି ସେଲିବ୍ରେସନ ହୋଇନାହିଁ। ମାତ୍ର ସାରା ବିଶ୍ୱରେ ଏବେ ଆନନ୍ଦ ବଦଳରେ ସଙ୍କଟର କଳା ବାଦଲ ଦେଖାଦେଉଛି। ନା ଅଛି ସେଲିବ୍ରେସନ, ନା ଅଛି ଉତ୍ସାହ। ଗତବର୍ଷ ମାର୍ଚ୍ଚରୁ ଆରମ୍ଭ ହୋଇଥିବା କୋଭିଡ ବିପତ୍ତିର ଅବସାନ ନେଇ ସାରା ବିଶ୍ୱବାସୀ ଆଶା କରୁଥିବା ବେଳେ ଏବେ ସେସବୁକୁ ଛାରଖାର କରିଦେଇଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ତଥାପି ଏହାରି ଭିତରେ ଲୋକେ ନୂଆବର୍ଷକୁ ସ୍ୱାଗତ କରୁଛନ୍ତି। ନୂତନ ସୂର୍ଯ୍ୟୋଦୟ ସହ ଆରମ୍ଭ ହୋଇଛି ବର୍ଷ 2022। ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ସମ୍ଭାବନାକୁ ନେଇ ଆସିଛି ନୂଆ ବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। କିନ୍ତୁ ସେହି ଉତ୍ସାହ ବେଶୀ ସମୟ ପାଇଁ ରହିନାହିଁ, କାରଣ ସେତିକି ଉତ୍ସାହକୁ ଆମେ ପାଳନ କରିପାରିନାହିଁ ଉତ୍ସବ ଆକାରରେ। କରୋନାର ନୂଆ ଭ୍ୟାରିଏଣ୍ଟ ଯେହେତୁ ଓମିକ୍ରନ୍ ପୁଣି ଏ ବର୍ଷ ମଧ୍ୟ ରହିଛି, ତେଣୁ ତାକୁ ନେଇ ନୂଆ ବର୍ଷକୁ ନେଇ ଏତେଟା ଉତ୍ସାହ ନାହିଁ, ଖୁସି ଫିକା ପଡ଼ିଯାଇଛି। ତେଣୁ ଆଶା କରିବା ଯେ 2 ବର୍ଷ ଧରି ଲଗାତାର ଯେଉଁଭଳି ଭାବରେ ଆମେ ନୂଆବର୍ଷ ପାଳନ କରିପାରୁନାହିଁ, କୌଣସି ପର୍ବପର୍ବାଣୀକୁ ମନ ଖୋଲା ଭାବରେ ପାଳନ କରିପାରୁନାହିଁ, କାରଣ କରୋନାର ଗୋଟେ ପ୍ରକାର କହର ରହିଛି। ତେଣୁ କରୋନାର ଗାଇଡଲାଇନ୍ ରହୁଛି, ଗାଇଡଲାଇନ୍କୁ ଆମକୁ ମାନି ଚଳିବାକୁ ପଡୁଛି। ତେଣୁ ଚଳିତ ବର୍ଷ ବି ନୂଆବର୍ଷ ଆରମ୍ଭରୁ ଗୋଟେ ପ୍ରକାର ଆମେ ଶପଥ ନେବା, ଯେଉଁଭଳି ଭାବରେ ଦୁଇଟି ଲହରକୁ ଆମେ ସାମ୍ନା କରିଛେ, କରୋନାର ଗାଇଡଲାଇନ୍କୁ ମାନିଛେ, ତେଣୁ ଏବେ ବି ସେହି ଗାଇଡଲାଇନ୍କୁ ମାନି ଆମକୁ ଚଳିବାକୁ ପଡ଼ିବ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ଆମକୁ ସାମ୍ନା କରିବାକୁ ପଡ଼ିବ ଏବଂ ଏ ଆଶା ଆମେ ରଖିବା ଯେ ଚଳିତ ବର୍ଷ ହିଁ କରୋନାର କହର ଶେଷ ହେଉ, ଆଗାମୀ ବର୍ଷକୁ ଆମେ ଖୁବ୍ ସୁନ୍ଦର ଭାବରେ ପାଳନ କରିବା। ଏ ଆଶା, ଏ ପ୍ରତିଶ୍ରୁତି ଗୋଟେ ପ୍ରକାର ଆମେମାନେ ନିଜ ନିଜ ଭିତରେ ନେବା। ଆମ ସହିତ ଦ୍ୱିତୀକୃଷ୍ଣ ପହି ରାଜଧାନୀରୁ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯେ କିଭଳି ଭାବରେ 2022 ନୂଆବର୍ଷକୁ ଲୋକେ ସ୍ୱାଗତ କରୁଛନ୍ତି। ଦ୍ୱିତୀୟ, ଆପଣଙ୍କୁ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ। କିଭଳି ଭାବରେ ଦେଖୁଛନ୍ତି ରାଜଧାନୀ ବାସିନ୍ଦା ନୂଆବର୍ଷକୁ ପାଳନ କରୁଛନ୍ତି, କାରଣ କରୋନାର ଗାଇଡଲାଇନ୍ ସମସ୍ତଙ୍କ ପାଇଁ ରହିଛି?
ମଧୁ, ପ୍ରଥମେ ଆପଣଙ୍କୁ ମଧ୍ୟ ହାପି ନ୍ୟୁ ଇୟର ଏବଂ ତା ସହିତ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ମୋର ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ସୁସ୍ଥ ଥାଆନ୍ତୁ। ଆମେ ଏଜି ଛକରେ ଅଛୁ ଏବଂ ଆଜି ନୂଆବର୍ଷ, ଫୁଲ ବିନା ବିଲକୁଲ ବି ସେଲିବ୍ରେସନ ଅସମ୍ଭବ। ତେଣୁ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ସବୁଠୁ ଅଧିକ ବିକ୍ରି ହେଉଥିବା ଯେଉଁ ଛକ ଏଜି ଛକ ଏବଂ ରଙ୍ଗ ବେରଙ୍ଗର ଫୁଲଦସ୍ତା, ଫୁଲଦାନୀ ଏବଂ ସିଙ୍ଗିଲ ଫୁଲ ତୋଡ଼ା ଯାହା ବି ଦେଖିବେ ଆପଣ ସବୁକିଛି ଏଠି ପାଇପାରିବେ। ଏବଂ ଏ ଭିଡ଼କୁ ଦେଖନ୍ତୁ, ସରକାରଙ୍କର ପ୍ରବଳ କଟକଣା ରହିଛି ସତ, କିନ୍ତୁ ବ୍ୟକ୍ତିଗତ ଭାବରେ ସମସ୍ତେ ଏ ନୂଆବର୍ଷକୁ ମନେଇ ପାରିବେ ଏବଂ ସେଇଥିପାଇଁ ଏ ଫୁଲକୁ ବର୍ତ୍ତମାନ କିଣିବା ପାଇଁ ପ୍ରଚଣ୍ଡ ଭିଡ଼ ଲାଗିକି ରହିଛି। ଆମେ କିଛି ଲୋକଙ୍କ ସହିତ କଥା ହେବା। ସାର୍, କହିବେ ଟିକେ ଏଇପଟକୁ ଟିକେ ଆସିବେ। ଆଜି ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଫୁଲ ବିନା ଅସମ୍ଭବ।
ଆପଣଙ୍କୁ ମଧ୍ୟ।
ଫୁଲ ଆପଣ କିଣିବା ପାଇଁ ଆସିଛନ୍ତି, କେମିତି କାହାକୁ ଗିଫ୍ଟ?
ନାଇଁ, ମୁଁ ଫୁଲ କିଣିବା ପାଇଁ ଆସିଛି। ମୁଁ ଯାହାକୁ ସବୁଠୁ ବେଶୀ ଭଲ ପାଏ ଆଉ ମୋର ଯିଏ ପ୍ରିୟ, ଯିଏ ମୋର ମାନେ ହିତାକାଂକ୍ଷୀ, ମୋ ପାଇଁ ଯିଏ ଆଶୀର୍ବାଦ କରିଛନ୍ତି, ତାଙ୍କ ପାଇଁ ଗୋଟେ ଫୁଲ ଦେବି। ଆଜି ନୂଆ ବର୍ଷରେ ଶୁଭେଚ୍ଛା ଜଣାଇବି ତାଙ୍କୁ। ଆଉ ଭଗବାନଙ୍କୁ ମୁଣ୍ଡିଆ ମାରିକିରି ଆସିସାରିଛି। ମୁଁ ସର୍ବପ୍ରଥମେ ଭଗବାନଙ୍କୁ ମୁଣ୍ଡିଆ ମାରି ଆସିଲି, ତାପରେ ମୁଁ ମୋତେ ଯିଏ ଆଶୀର୍ବାଦ କରିଛନ୍ତି, ମୁଁ ଆଜି ଏଇ ପର୍ଯ୍ୟନ୍ତ ଯାଇଛି, ତାଙ୍କୁ ଗୋଟେ ଫୁଲ ଦେବି ଆଉ ତାଙ୍କର ଶୁଭ କାମନା କରିବି।
ନିଶ୍ଚିତ ଭାବରେ ଏତେ ମହତ୍ ଚିନ୍ତାଧାରା ସେ ରଖିଛନ୍ତି ଏବଂ ତାଙ୍କ ପାଇଁ ସେ ଫୁଲ କିଣିବା ପାଇଁ ଆସିଛନ୍ତି। ଭାଇ, ଟିକେ କହିବେ, ଆପଣଙ୍କ ହାତରେ ତ ଫୁଲଦସ୍ତା ରହିଛି। ସାର୍, ଆଜି ନୂଆବର୍ଷ କେମିତି ଦେଖୁଛନ୍ତି ଏ ଦିନକୁ?
ନୂଆବର୍ଷ ତ ଗୋଟେ ଓଡ଼ିଆର ଆମର ପ୍ରଥମ ମାନେ ବର୍ଷର ପ୍ରଥମ ବର୍ଷ। ଆମେ ତାକୁ ଭଲ ଜୀବନଟାକୁ ପ୍ରଥମ ଅତିବାହିତ କରୁ, ତେଣୁକରି ଗୋଟେ ଖୁସିର ମୁହୂର୍ତ୍ତ ଆଜି। ଆଉ
ସାର୍, ଆପଣ ଫୁଲ କାହାକୁ ସାର୍ ଦେବେ?
ଫୁଲ ଆମର ମନ୍ତ୍ରୀଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଦେବା ପାଇଁ ଆମେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଫୁଲ ଦସ୍ତା ଏବଂ ଏଠି ଅନେକ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଫୁଲ କିଣାକିଣି ଚାଲିଛି। ଭାଇ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଫୁଲ କିଣିବାକୁ ଆସିଛନ୍ତି, କାହାକୁ ଦେବେ?
ଆଜ୍ଞା। ସାର୍, ଅଫିସରେ ସାର୍, ସାର୍ଙ୍କ ମାନେ ଆମ ଅରୁନ୍ଧତୀ କର୍ପୋରେଟ୍ ଅଫିସର ସାର୍ଙ୍କ ପାଇଁ ମାନେ welcome ପାଇଁ ସେଇଟା ଫୁଲ ଗିଫ୍ଟ କରାଯିବ ସାର୍ଙ୍କୁ।
କ'ଣ ପ୍ରାର୍ଥନା କରିବେ ଆଜି ନୂଆ ବର୍ଷରେ?
ସାର୍, ଏ କରୋନା କଟକଣା ଯେମିତି ଅଛି, କରୋନା ଦାଉରୁ ଦେଶବାସୀଙ୍କି ମାନେ ମୁକ୍ତ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ। ପୁଣି ଯେମିତି ପୂର୍ବରୁ ଯେମିତି ଦେଶ ଅଛି ହସି ଖୁସିକି ମୌଜ ମସ୍ତି କରୁଥିଲେ, ସେଇ ଟାଇପ୍ର ଦେଶ ଦୁନିଆ ସେମିତି ହେଇଯାଉ ପୂର୍ବ ଭଳି।
ନିଶ୍ଚିତ ଭାବରେ ସମସ୍ତେ ସୁସ୍ଥ ରୁହନ୍ତୁ ଏ କାମନା ମଧ୍ୟ ସେ କରୁଛନ୍ତି। ଏବଂ ଏ ଭିଡ଼ ଦେଖିପାରୁଥିବେ, ପାଖାପାଖି ଏଠି 15-20ଟି ଦୋକାନ ରହିଛି, ଯେଉଁ ଦୋକାନମାନଙ୍କରେ ପ୍ରବଳ ଭିଡ଼ ଲାଗି ରହିଛି ଏବଂ ସମସ୍ତେ ବର୍ତ୍ତମାନ ଫୁଲ କିଣୁଛନ୍ତି। କେବଳ ଏଠି ନୁହେଁ, ଭୁବନେଶ୍ୱରର ଏ ଯେତିକି ଫୁଲ ମାର୍କେଟ ଅଛି ସବୁଠି ଭିଡ଼ ଏବଂ ତା ସହିତ ବର୍ତ୍ତମାନ ମିଠା କିଣିବା ଦୋକାନ, ମିଠା ଦୋକାନରେ ସେଠି ମଧ୍ୟ ଭିଡ଼ ଏବଂ ଅନ୍ୟାନ୍ୟ ଯେଉଁ ସ୍ଥାନମାନଙ୍କରେ କଟକଣା ଲାଗିକି ରହିଛି ବିଏମ୍ସି କମିଶନରେଟ୍ ପୋଲିସର, ତଥାପି ଏଇ ଯେଉଁ ବ୍ୟକ୍ତିଗତ ଲୋକମାନେ କିଣାକିଣି କରୁଛନ୍ତି ତାକୁ ନେଇକି ଟିକେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି।
ବିଲକୁଲ ଦୀପ୍ତି, ଭୋଜି ଭାତ, ଗ୍ୟାଦରିଂ, ପିକନିକ୍ ଏସବୁ ତ ମନା କରାଯାଇଛି, କରୋନାର କଟକଣା ଆସିଛି, ତେଣୁ ଏହାକୁ ଯେ ଆଭଏଡ୍ କରାଯାଉଛି। ତେଣୁ ଏପଟେ ନିଜର ପ୍ରିୟଜନମାନଙ୍କ ପାଇଁ ମିଠା ଏବଂ ଫୁଲ ଧରି ସମସ୍ତେ ନୂଆବର୍ଷକୁ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯେ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।